ପୁଣି ଚର୍ଚ୍ଚାରେ ରାମଗୋପାଳ ବର୍ମା ବା ଆରଜିଭି। ହେଲେ ଏଥର ଚର୍ଚ୍ଚା ଓଡ଼ିଶାକୁ ନେଇ। ଓଡ଼ିଶା ନେଇ ଅରୁଚିକର ଟ୍ୱିଟ୍ କରି ଟ୍ୱିଟରରେ ଟ୍ରୋଲ ହୋଇଛନ୍ତି ବିଶିଷ୍ଟ ବଲିଉଡ ଫିଲ୍ମ ନିର୍ଦ୍ଦେଶକ ରାମଗୋପାଳ ବର୍ମା। ରାମଗୋପାଳ ବର୍ମାଙ୍କ ଏହି ଟ୍ୱିଟ୍ ଏବେ ଟ୍ୱିଟରରେ ଝଡ଼ ସୃଷ୍ଟି କରିଛି। ତେବେ ଏମିତି କ'ଣ ଲେଖିଥିଲେ ଆରଜିଭି, ଯାହାକୁ ନେଇ ସେ ଏତେ ଟ୍ରୋଲ ହୋଇଛନ୍ତି? ନଜର ପକାନ୍ତୁ ତାଙ୍କ ଟ୍ୱିଟ୍ ଉପରେ। ଟ୍ୱିଟ୍ରେ ରାମଗୋପାଳ ବର୍ମା ଲେଖିଛନ୍ତି, ଏ ଝିଅକୁ ଜାଣିବା ଆଗରୁ ମୁଁ ଓଡ଼ିଶା ସମ୍ପର୍କରେ ଜାଣିନଥିଲି। 1999 ମହାବାତ୍ୟା ପରଠାରୁ କିଛି ଜାଣିନଥିଲି। ମୁଁ ଜାଣିବାକୁ ପାଉଛି ଓଡ଼ିଶା ସମସ୍ତ ପ୍ରକାର ମହାବାତ୍ୟା ସୃଷ୍ଟି କରିପାରିବ। ଏହା ହିଁ ବୟାନ କରୁଛି ଓଡ଼ିଶାରେ ଏପରି ସୁନ୍ଦରୀ ଅଛନ୍ତି। ଓଡ଼ିଶାକୁ ଅଧିକ ଶକ୍ତି ମିଳୁ। ତେବେ ଓଡ଼ିଶା ସମ୍ପର୍କରେ ଏପରି ଲେଖା ସହିତ ରାମଗୋପାଳ ବର୍ମା ଅପ୍ସରା ରାନୀ ନାମକ ଜଣେ ଝିଅର ଫଟୋ ଅପଲୋଡ କରିଛନ୍ତି, ଯେଉଁଥିରେ ସେ ଅଛନ୍ତି କଳା ରଙ୍ଗର ବିକିନିରେ। ସବୁଠାରୁ ବଡ଼ କଥା ହେଉଛି, ଏଇ ଝିଅ ସପ୍ତାହେ ହେବ ନିଜର ଟ୍ୱିଟର ଆକାଉଣ୍ଟ ଖୋଲିଛନ୍ତି ଆଉ ଯାହାଙ୍କର 24,000 ଫଲୋଅର ଅଛନ୍ତି। ତେବେ କିଏ ଏହି ଅପ୍ସରା, ଯାହାଙ୍କୁ ନେଇ ଏତେ ଚର୍ଚ୍ଚା, ଯାହାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ଆରଜିଭି? ଆଉ ଅପ୍ସରାଙ୍କର କ'ଣ ରହିଛି ଓଡ଼ିଶା କନେକ୍ସନ? କାହିଁକି ଅପ୍ସରାଙ୍କ ସହିତ ଓଡ଼ିଶାର ନାଁ ଉଠୁଛି? ତେବେ ଅପ୍ସରାଙ୍କ କାହାଣୀ କିଛି ଏମିତି। ଅପ୍ସରା ରାନୀ, ପ୍ରକୃତ ନାଁ ଅଙ୍କିତା ମହାରଣା। ତେବେ ଅପ୍ସରା ନାଁ ତାଙ୍କୁ ଦେଇଛନ୍ତି ରାମ ଗୋପାଳ ବର୍ମା। ଅପ୍ସରାଙ୍କ ଜନ୍ମ ଓଡ଼ିଶାରେ, ହେଲେ ସେ ବଢ଼ିଛନ୍ତି ଦେହରାଦୁନରେ ଆଉ ଏବେ ଅପ୍ସରା ରହୁଛନ୍ତି ହାଇଦ୍ରାବାଦରେ। ତେବେ ଖୁବ୍ ଶୀଘ୍ର ବଲିଉଡରେ ଡେବ୍ୟୁ କରିବେ ଅପ୍ସରା ଆଉ ଅପ୍ସରାଙ୍କୁ ଲଞ୍ଚ କରିବେ ଜଣାଶୁଣା ଫିଲ୍ମ ମେକର ରାମ ଗୋପାଳ ବର୍ମା। ତାଙ୍କ ଆଗାମୀ ଫିଲ୍ମ ଥ୍ରିଲରରେ ନଜର ଆସିବେ ଏହି ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ ଅପ୍ସରା। ତେବେ ତା ପୂର୍ବରୁ ସୋସିଆଲ ମିଡିଆରେ ତାଙ୍କୁ ଜୋରଦାର ପ୍ରମୋସନ କରୁଛନ୍ତି ଆରଜିଭି। ଅପ୍ସରାଙ୍କ ଫଟୋ ସୁଟ୍ର ପିକ୍ଚର ତଥା ଥ୍ରିଲର ଫିଲ୍ମର ସେଟ୍ରୁ କିଛି ଫଟୋକୁ ସୋସିଆଲ ମିଡିଆରେ ଛାଡୁଛନ୍ତି। ତେବେ ସୋସିଆଲ ମିଡିଆରେ ଅପ୍ସରାଙ୍କ ବୋଲ୍ଡ ଅବତାର ନିଆଁ ଲଗାଇ ଦେଇଛି। ସୋସିଆଲ ମିଡିଆ ସେନ୍ସେସନ ପାଲଟିଛନ୍ତି ଅପ୍ସରା। ତେବେ ଜୁଲାଇ 6 ତାରିଖରେ ଆରଜିଭି ତାଙ୍କର ଏହି ନୂଆ ହିରୋଇନକୁ ଲୋକଙ୍କ ସାମ୍ନାକୁ ଆଣିଥିଲେ। ତେବେ ଅପ୍ସରା ପୂର୍ବରୁ କିଛି ତେଲୁଗୁ ଫିଲ୍ମରେ ନଜର ଆସିଛନ୍ତି ଆଉ ଏବେ ତାଙ୍କୁ ଦେଖିବାକୁ ମିଳିବ ବଲିଉଡରେ। ତେବେ ଆରଜିଭି ଟ୍ୱିଟରରେ ଲେଖିଛନ୍ତି କି କେବେ ବି ଭାବିନଥିଲି କି ଓଡ଼ିଶାରେ ଏତେ ଟ୍ୟାଲେଣ୍ଟ ଭରି ରହିଛି। ତେବେ ଅପ୍ସରାଙ୍କୁ ଦେଖିବା ପରେ ଲାଗୁଛି ଆମେ ସମସ୍ତେ ଓଡ଼ିଶା ପ୍ରତି ସିରିୟସଲି ଧ୍ୟାନ ଦେବା ଦରକାର। ହେଲେ ଅପ୍ସରା କୌଣସି ସ୍ଥାନରେ ବି ସେ ନିଜର ପ୍ରୋଫାଇଲରେ ଓଡ଼ିଶାର ବୋଲି ଲେଖିନାହାନ୍ତି, କିନ୍ତୁ ଗୋଟିଏ ପୋଷ୍ଟରେ କହିଛନ୍ତି, ମୋ ଠାରୁ ଓଡ଼ିଶାରେ ଅଧିକ ଟ୍ୟାଲେଣ୍ଟ ରହିଛନ୍ତି। ତେବେ ଅପ୍ସରା ଟ୍ୱିଟର ଆଉ ଇନଷ୍ଟାରେ କାଫି ଆକ୍ଟିଭ ଅଛନ୍ତି। ତାଙ୍କର ଫଲୋଅର ସଂଖ୍ୟା ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଯେ ରାମୁଙ୍କ କ୍ୟାମ୍ପର ହିରୋଇନ ମାନେ ବଲିଉଡରେ ବେଶ ନାଁ କମେଇଛନ୍ତି। ଉର୍ମିଲା ମାତୋଣ୍ଡକର, ଅନ୍ତରା ମାଲି, ପ୍ରିୟଙ୍କା କୋଠାରୀ ଆଦି ହିରୋଇନ ରାମୁଙ୍କ ଫିଲ୍ମ ଜରିଆରେ ଲୋକପ୍ରିୟତା ହାସଲ କରିଛନ୍ତି। ତେଣୁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ରାମୁଙ୍କ କ୍ୟାମ୍ପରେ ସାମିଲ ହେବା ପରେ କ'ଣ ହେଉଛି ଅପ୍ସରାଙ୍କର। ଯେହେତୁ ସେ ଏବେଠୁ ସୋସିଆଲ ମିଡିଆ ସେନ୍ସେସନ ବନିଗଲେଣି, ତେଣୁ ତାଙ୍କୁ ସିଲଭର ସ୍କ୍ରିନ୍ରେ ଦେଖିବାକୁ ଅପେକ୍ଷା କରିଛନ୍ତି ତାଙ୍କର ଫଲୋଅର୍ସ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।